ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହଉଛେ ଶନିବାର, ଆଉ ଏଟା ପ୍ରାୟ ନାସ୍ତା ପତର ସାରିଲିନ ମୁଇଁ। ତ ଆପଣମାନଙ୍କୁ ସ୍ୱାଗତ ଅଛି ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଆଜ୍ ନା ଖାଲି ଶନିବାର ହେଟା ବୋଲି କଥା ନୁହେଁ, ସେ ଆଜ୍ ହଉଛେ ଭାଇଦୁଜ। ଆଉ ଭାଇଦୁଜ ଆମର୍ ଓଡ଼ିଆମାନେ ବହୁତ କମ୍ ମାନସନ୍। ତ ମୁଇଁ ଟିକେ ଜାଣିଛେଁ ଭାଇଦୁଜର ମାହାତ୍ମ୍ୟଟା, ତ ମୁଇଁ ବି ଚେଷ୍ଟା କର୍ସିଁ, କିନ୍ତୁ ମୋର୍ ଦାଦାମାନେ ଦୂରେ ଦୂରେ ଅଛନ୍ ବୋଲେ ମୁଇଁ ଯାହାକେ ଭାଇ ବନେଇଛେଁ, ଯେନ୍ମାନଙ୍କୁ ଭାଇ ବନେଇଛେଁ, ଆଉ ଯିଏ ପାଖେ ଅଛନ୍, ଯାହାର ସୁବିଧା ହେସି, ମୁଇଁ ତାଙ୍କୁ ହିଁ ଡାକି ପକାସି। ତ ଆଜ୍ ବି ମୁଇଁ ଜଣେକେ ଗେଷ୍ଟ ଡାକିଛେଁ। ଆଜ୍ ଆମର୍ ଘରକେ କିଏ ଆସିବେ ଯେ ଦେଖ୍ମା। ଆଉ ଚାଲ ରହମା ଫିର୍ କଣ୍ଟିନ୍ୟୁ। ତ ଭାଇଦୁଜର ମାହାତ୍ମା ତ ମୁଇଁ ହେତ୍କି ବେଲେ ହିଁ କହେମି, ତ ହେତ୍କି ବେଲ୍ ଯାକର୍ ରହୁଁ କଣ୍ଟିନ୍ୟୁ। ତ ଇଟା ନା ମୁଇଁ ସକାଲେ ନିନିକେ ପଢ଼ଉଛେଁ, ଆଉ ମୁଇଁ ଅମୃତଭଣ୍ଡା ସନ୍ତୁଲବି, ଆଜକା ସନ୍ତୁଲା କରବି। ହେଥିର୍ ଲାଗି ଆମର୍ ବାରିଆଡ଼ୁ ଗୁଟେ ଅମୃତଭଣ୍ଡା ତୁଲିକରି ଏଇଟା ମୁଇଁ ସେଟାକେ କାଟୁଛେଁ। ଆଉ ସେଟାକେ ନା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଖାଇବାଟା ତ ମାନେ ବହୁତ ହେଲ୍ଦି ଏ, ବହୁତ ଭିଟାମିନ୍ ଥିସି କହେସନ୍, ଏଟାକେ ସମସ୍ତେ ଖାଇବାର୍ କଥା। ତ ମୁଇଁ ବି ହେଥିର୍ଲାଗି ରାନ୍ଧୁଛେଁ। ତ ଇଟା ନା ଆମର୍ ନିନିକେ ଟିକେ ଯୋଗ ଦେଇଛେଁ ଯେ ଟିକେ ବତେଇ ଦଉଛେଁ, ତାର୍ ପରେ ଟିକେ ପଢ଼େଇ ସାରିଲେ ଫେର୍ ମୁଇଁ ରାନ୍ଧମି। ଇଟା ବରି ଗୁଡ଼ାଦୁ ଭାଜୁଛେଁ ମୁଇଁ, ଆଉ ବରିକେ ଭାଜିକରି ଅଲଗା ଦେବି, ଆଉ ହେ କଢ଼େଇଥିନ ଏକା ମୁଇଁ ଅମୃତଭଣ୍ଡାକେ ସନ୍ଥେଲବି। ତ ଇଟା କଖାରୁ ବରି ଗଲା ବର୍ଷ ବନେଇଥିଲୁ। ଆଉ କେବେ କେବେ ବରି ପାତଲଘଣ୍ଟା ବି କର୍ସି, କାଁ କାଁ ଆଉ ଅଲଗା ତୁନ୍ ଶାଗ୍ତେ ବି ଲଗାସି। ତ ଆଏଜ୍ ନା ମୁଇଁ ବରିକେ ହେନ୍ତା ହିଁ ଭାଜି ଦଉଛେଁ। ଆଉ ସିମ୍ତି କରିଦେଇଥିଲି, ବିଲକୁଲ ନି ହେଉଥିଲା, ଟିକେ ଗ୍ୟାସ୍କେ ହାଇ କରିଦେଇଛେଁ, କଢ଼େଇଟା ଭଲ୍ କରି ତପଲେ ହେବା ବୋଲି। ଆଉ ଏଇଟା ଆମର୍ ବରି ହେଇଗଲା, ମୁଇଁ ଅଲଗେଇ ଦଉଛେଁ। ଆଉ ହେ କଢ଼େଇ ବସାଲା ତ ଫେର୍ ମୁଇଁ ତେଲ୍ ସୋର୍ଷ ଦେଇକରି ସେଥି ଇ ଅମୃତଭଣ୍ଡା ଦେଖନ୍ତୁ, ଏଇଟା ତଲେ କାଟିକି ରଖିଛେଁ ଯେନ୍, ସେଟାକେ ମୁଇଁ ସନ୍ଥିଲବି। ଆଉ ଏଥି ବେଶୀ କିଛି ନି ଦିଏ, ଖାଲି ସୋର୍ଷ ଆଉ କଞ୍ଚା ମିର୍ଚା ଟିକେ ଆଉ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକରି ହିଁ ସନ୍ଥିଲବି। ତ ସବୁବେଲେ ମସଲା ମୁସଲି ଖାଇବାର୍ଟା ଭଲ୍ ନୁହେଁ, ସେ ଭଲ୍ ବି ନି ଲାଗେ କହୁନ୍ ବେଲେ ମୁଇଁ ହେଥିର୍ଲାଗି ଇଟାକେ ଆଜ୍ ନା ସାଦା ସାଦା ଏନ୍ତା ସନ୍ତୁଲୁଛେଁ। ଆଉ କାଁ କରିବି ନା ଦେଖୁନ୍, ମୁଇଁ ବାଟ୍ଲା ମସଲା ନା କେବେ ନି ଦିଏଁ। କାଁ ହେଲା ଯେ ମାନେ ବାଟ୍ଲା ମସଲା ଦେଲେ ନା ଟିକେ ଗ୍ୟାଷ୍ଟ୍ରିକ୍ ହେସି ଲେଖା ଲାଗ୍ସି, ଆଉ ମତେ ବି ଭଲ୍ ଲାଗେନି ହେନ୍ତା ବାଟ୍ଲା ମସଲା ଖାଇବାର୍କେ, କେହି ପସନ୍ଦ ନି କରନ୍ ଆମର୍ ଘରେ। ତ ମୁଇଁ ନା ମସଲା ବନେଇକରି ରଖିଥିସି। ମସଲା ରେସିପି ମୁଇଁ ମୋର୍ ଆର ଚ୍ୟାନେଲ୍ରେ, ହରିଓମ ରାଧିକା ଭିଡ଼ିଓ ଚ୍ୟାନେଲ୍ରେ ଦେଇଛେଁ, ଦେଖି ପକାବେ ଯଦି ଦେଖବାର୍କେ ଚାହିଁବେ। ତ ଘରେ ନା ଆମେ ପ୍ରାୟ ମାନେ କମ୍ ପଇସାରେ ବହୁତ ମସଲା, ପ୍ରାୟ 30-40 ଟଙ୍କାର ମସଲାରେ ଆମେ 100 ଟଙ୍କାର ପାଖେ ମସଲା ବନେଇ ପକାମା। ଆଉ ସେ ମସଲାଟା ବହୁତ ହି ଟେଷ୍ଟି ବି ଏ, କାହିଁକି କି ତାର୍ ଶୁଦ୍ଧତାର ପୁରା ଗ୍ୟାରେଣ୍ଟି ଏ, କାହିଁକି ନିଜେ ଦେଖି ଦେଖିକିରି ବନେଇଥିମା। ଆଉ ନା ମୁଇଁ ମସଲା ବନେଇକରି ଏନ୍ତା କୁଟିକରି ରଖିଥିସି, ଶୁଖା ମସଲା ଘିନି ଆନିକରି, ଆଉ ସେ ମସଲାକେ ମୁଇଁ ଏନ୍ତା ତୁନ୍ ଶାଗ୍ ଦେସି। ତ ଦେଲେ ଭଲ୍ ଲାଗ୍ବା ଯେ ମୁଇଁ ଦେସି। ଆଉ ଘିନି ଆନ୍ଲା ମସଲାଟା କାଣା କି ସେ ତାଙ୍କର୍ ହିସାବ୍ଥି ଲେସୁନ୍ ପିଆଜ୍ ସବୁ ମିଶେଇ ଦେଇଥିସନ୍, ତ ଆମେ ସବୁଦିନେ ମାନେ ସେଟାକେ ଖାଇ ନି ପାରୁ। ବୋଲେ ଏଇଟା କାଣା କି ଆମର ଯେନ୍ ପୂଜା ବ୍ରତ, ସୋମବାର, ଗୁରୁବାର ଇ ଦିନ୍ ମାନକେ ବି ଯେନ୍ ମୁଇଁ ମସଲାଟା ବନେଇକି ରଖିଥିସି, ଟିକେ ଲେସୁନ୍ ପିଆଜ ନି ଖାଏ ବେଲେ ନା ଆମେ ଖାଇପାର୍ମା କହ? ଆଉ ହେଥିର୍ଲାଗି ମୁଇଁ ମସଲା ବନେଇକି ରଖିଥିସି। ତ ଇ ମସଲା ମାନେ ଇ ଏଇଟା ସନ୍ତୁଲା ମୁଇଁ ମସଲା ମୁସଲି କିଛି ନି ଦେଇନ, ଖାଲି ହେନ୍ତା ସନ୍ତୁଲୁଛେଁ। ଆଉ ହେନ୍ତା ସନ୍ତୁଲିଲେ ବି ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଏନ୍ତା ଟେଷ୍ଟ କରି କରି ଦେଖିବେ, ସନ୍ତୁଲିକରି ଖାଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଇଟା ହଉଛେ ଆମର୍ ଆଜ୍ 12 ବଜେର ଖାନା ଆଉ ଏମିତି ରେଗୁଲାର ଦାଏଲ୍, ଖଟା ଆଉ ଅମୃତଭଣ୍ଡା ଭଜା ଆଉ ବରି ଟିକେ ଭାଜିଛେଁ। ତ ଆସୁନ୍ ଖାଏମା। ତ ଜଷ୍ଟ ଆମେ ଖାଇ ସାରିକରି ନା ଏଇଟା ବସିଥିଲୁ ଆଉ ଆଜ୍ଞା ବଜାର ଯିବାର୍ ଲାଗି ବାହାରୁଥିଲେ, ତ ସେ ଯାଇ ସାରିଲେ ଆମେ ଟିକେ ଉଣ୍ଡା ଉଣ୍ଡି କରସୁଁ। ଆଉ ହେତ୍କି ବେଲେ ଇ ଦାଦା ଆଉ ଭାଉଜ କରି ପହଞ୍ଚିଲେ ଆଉ ଆମର୍ ଲାଗି ପୁରା ସରପ୍ରାଇଜ୍ ହେଇଗଲା। ତ ବହୁତ ଭଲ୍ ଲାଗଲା ସେମାନେ ଆସ୍ଲେ ଯେ। ଇଟା ନିନି ସାଙ୍ଗେ ଫଟୋଟେ ହଉଛନ୍। ଆଉ ତାର୍ ପରେ ଆଜ୍ଞାଙ୍କର ବଜାର ଯିବାର ଥିଲା, ତ ତାର୍ ପରେ ଫେର୍ ଭାଇଦୁଜ୍ର ପହେଲା ଜାଣା ଆମର୍ ଯେନ୍ଟା ଅଛେ, ଯେନ୍ତା ଯେନ୍ତା କର୍ସୁଁ ବିଧି ବିଧାନ, ତାର୍ ପ୍ରୋସେସିଂଟା କରିଦଉଁ କହେଲୁ। ଆଉ ତାର୍ ପରେ ଦିଦି ଘରେ କହିଲେ କି ତାଙ୍କର୍ ବି ଦୁକାନଟେ ଅଛେ, ତ ସେ କହିଲେ ଆମେ ଜଲ୍ଦି ନୁ, ମୁଇଁ ଭାଉଜ ନି କହେ, ତାହାକୁ ଦିଦି ହିଁ କହେସିଁ। ତ ଦିଦି ଘରେ କହିଲେ କି ଜଲ୍ଦି ସାରିଦଉଁ ଯେ ଦାଦା ବି ଯିବେ ବଜାର ଆଉ ଆମେ ବି ଯିମୁ, ଆମର୍ ଦୁକାନ ଦୁକୁନି ଖୁଲ୍ମୁ କହିଲେ। ଆଉ ସେ ଇଟା ମୁଇଁ ସବୁ ଥାଲି ଥୁଲା ରେଡ଼ି କଲି। ଆଉ ସେ ନା ଆଜ୍ଞାକେ ମାନେ ଇଟା ଭାଇ ବନେଇଛନ୍, ରାକ୍ଷୀ ରୁଖା ବାନ୍ଧସନ୍ ଆଉ ମୁଇଁ ଇ ଦାଦାକେ ରାକ୍ଷୀ ବାନ୍ଧସି। ତ ଭାଇଦୁଜ୍ ଦିନ ସେମାନେ ଆସ୍ବେ ବୋଲି ତ ମୁଇଁ ବିଲକୁଲ ହିଁ ନି ବି ଭାବିଥିଲି ଆଉ ସେ ହଠାତ୍ ଆସିକରି ପହଞ୍ଚିଗଲେ। ତ ଏଇଟା ଆମର୍ ଲାଗି ସବୁଥିରୁ ବଡ଼୍ ସରପ୍ରାଇଜ୍ ଥିଲା। ଆଉ ଭାଇଦୁଜ୍ର ରସମ୍ ଇଟା ଆମେ ଷ୍ଟାର୍ଟ କଲୁନ। ତ ଇ ଭାଇଦୁଜ୍ ଦିନ କାଣା କର୍ସୁଁ ଆମେ, ପହେଲା ଗୁଟେ ଟାବାଲ୍କେ, ଟାବାଲ୍ ହଉ, ରୁମାଲ୍ ହଉ, ଗୁଟେ କପଡ଼ାଟେ କୁହୁଁ, ଭାଇମାନଙ୍କର୍ ମୁଡ଼େ ଏନ୍ତା ଦେସୁଁ। ତାର୍ ପରେ ତାଙ୍କୁ ନା ଆମେ ସିନ୍ଦୁରର ତିଲକ୍ କର୍ସୁଁ, ତାର୍ ପରେ ଚନ୍ଦନ୍ ଲଗାସୁଁ ଆଉ କିନି ଚାଉଲ୍ ଗୁଡ଼ାଦୁ ସେ ସିନ୍ଦୁର ଉପରେ ଲଗେଇ ଦେସୁଁ ଆଉ ଗୁଡ଼ାଦୁ ଚାଉଲ୍ ମୁଡ଼େ ମାନେ ଝିଣ୍ଟି ଦେସୁଁ ଆଉ ଫୁଲ୍ଟେ ଚଘାସୁଁ। ଆଉ ଆଲତି କରି ଫେର୍ ତାଙ୍କୁ ଆଲତି କରି କରି ନା ଆମେ ମିଠା ମୁଠି ଖୁଆସୁଁ ଆଉ ଜୁହାର ଜୁରି କର୍ସୁଁ କହୁଁ ବେଲେ ଏତ୍କି ନ ହିଁ ରସମ୍ ଏଥିର୍ ତାର୍। ତ ଦେଖୁନ୍, ମୋର୍ ବେଲେ ତ ଛେଙ୍କି ହେଇଯାଇଥିଲା, ଦିଦିଙ୍କର୍ ବେଲେ ଦେଖୁନ୍ ଦିଦି କରୁଛନ୍ ଇଟା ଆଉ ଏନ୍ତା ଆଲତି କର୍ସନ୍। ତ ନା ଦିଦି ଘରେ ଆସ୍ବେ ବୋଲି ତ ଆମେ ବିଲକୁଲ ନି ଜାନିଥାଇ କି ନି ମାନେ ଭାବିଥାଇ କହୁନ୍। ତ ଆମେ କିଛି ତେୟାରୀ କରି କରି ବି ନି ରଖିଥାଇ। ଆଉ ଘରେ ନା ଗୁଟେ ଏନ୍ତା ଶାଢ଼ୀ ଥିଲା, ତ ଭାଇଦୁଜ୍ ଥି ଗିଫ୍ଟ ଦେସନ୍ ଏନ୍ତା। ତ ଇଟା ଦିଦିକେ ଆଜ୍ଞା କିନି ଗୁଟେ ଶାଢ଼ୀଟେ ଦେଲେ ବେଲେ ଦିଦି କିନି, ହଁ ଭାଇ କାଁଜେ ଦଉଛନ୍, ନି ନଉତ୍ ନି ନଉତ୍, ନାଇଁ ନାଇଁ ଥାଇ ଦିଅ, ଦେଲେ ବି ଚଲ୍ବା ବୋଲିକିନି କହୁଥାନ୍। ତ ଭାଇ ଆଜ୍ଞା କହିଲେ କି ନାଇଁ ନାଇଁ, ଇଟା ଏନ୍ତା ଦେସନ୍ ଆଉ ନିଅ ବୋଲି କହିଲେ। ତ ବହୁତ କହିଲେ ବେଲେ ଦିଦି ସେନୁ ନେଲେ କହୁଁ। ଆଉ ଇ ଦିଦି ଘରେ ନା ମୋର୍ ଲାଗି ଗୁଟେ ଶାଢ଼ୀ ନେଇକରି ଆସିଥିଲେ, ଇଟା ମତେ ଦଉଛନ୍। ତାର୍ ପରେ ଆମେ ବାରିଆଡ଼କେ ଗଲୁ, ଅମୃତଭଣ୍ଡା ଦୁଇଟା ତୁଲୁ, ଦିଦି ଘରେ ନେବେ ବୋଲି ଇଟା।
ପାନ୍ ଜଗେଇଛ ଏଇଟା?
ପାନ୍ ପତର୍ ହଁ, ମନ୍ଦିରନୁ ତ ଆନଲି।
ଯେ ଆମରଟା ଇଏ ହେଇଗଲା, ଗମଛା ଥି, ଗମଲା ଥି କରିଥିଲି ମୁଇଁ। ଆମର ମୁଇଁ ନି ଥିଲି ବେଲେ ବାବୁ ପାଏନ୍ ଦେଇ ନି ପାରଲା।
ଇଟା କେନ୍ତା ଲେଫିଗଲା ମୁଇଁ ଜାନି ନି ପାରଲି।
ଭାଙ୍ଗି ଯାଇଛେ ଲାଇଟ୍ଟା।
ନି ହେବା।
ଶୁନ, କଞ୍ଚାଟା ତୁଲ, କଞ୍ଚାଟା।
ସେଟା କଞ୍ଚାଟା।
ବେଶ ହେଇଗଲା। ବେଶୀଟା ସେକଡ଼େଇ ଯିସି। ହେଟା ଏଖନ ତାଜା ଅଛି କି ନି? ହେଟା ତରକାରୀରେ ବୋଲେ ଭଲ ଲାଗବା।
ତାରପରେ ଆଜ୍ଞା ବଜାର ପଲାଲେ, ଦିଦି ଘରେ ବି ପଲାଲେ, ଆଉ ତାରପରେ ଆମେ ଇଟା ଘରେ ଥିଲୁ, ବସିଥିଲୁ। ତ ଇଟା ଅଭି ଭାଇ ଆଇଲେ। ଆସ ବସ।
ବାବା, ଭାଇଦୁଜ ନେଇ ଏଟା ସବୁ ରେଡି କରିନ, ଜଲଦି ଆସ।
ନିନି ନା ଓଙ୍କାର ବାବାକେ କିନି ଭାଇ ବନେଇଛେ। ମାନେ ମୁଇଁ ଓଙ୍କାର ବାବାକେ ଆଗନୁ ପୁଅ ବନେଇଥିଲି, ତ ନିନି ଆଇଲା ବେଲେ ତ ଅଲରେଡ଼ି ତାହାକେ ଗୁଟେ ଦାଦା ମିଲିଗଲେ। ତ ମୁଇଁ ଯେତେବେଲେ ଏଟା କଲି ସେ ବି, ତ ମୁଇଁ ଯେତେବେଲେ ଅଭି ଭାଇକେ ମାନେ ଭାଇଦୁଜର ରସମ୍ ନିଭାବାର୍ ଲାଗି ସବୁ ରେଡ଼ି କଲି, ତ ସେ ବି କହେଲା କି ମା ଦେ, ମୁଇଁ ସେ ଥାଲିକେ ଧରିକରି ଟିକେ ଭିଡ଼ିଓ କରବି, ବାବା ନିକେ ପଠେଇଦବୁ କହେଲା। ତ ତାର୍ ପରେ ଏଟା ସେ ଧରଲା ଆଉ ତାର୍ ଭିଡ଼ିଓଟା ପଠେଇଦେଲି। ଆଉ ସେନୁ ଏତକର ମୁଇଁ ଇଏ ଅଭି ଭାଇକେ ମାନେ ଭାଇଦୁଜର ଯେନ୍ ରସମ୍ ଅଛେ ସେଟା ଆମେ ନିଭାଲୁ। ତ ଗୁଟେ ଏଟା ଶ୍ରଦ୍ଧା ଆଉ ଭକ୍ତିର ବିଶ୍ୱାସର କଥା ଏ। ଆଉ ଯିଏ ମାନ୍ଲା ତ ମାନ୍ଲା, ନି ମାନ୍ଲେ କାଁ କର୍ମା? ଯେନ୍ତା କହେସନ୍ କି ନି, ମାନ୍ଲେ ଦେବତା ନାହେଲେ ପଥର୍ ଏ। ତ ଇଟା ଯେ ଗୁଟେ ଖାଲି ମାନେ ରସମ୍ ଭାବିକରି ଭାବ୍ଲା ତ ଭାବ୍ଲା, ନାହେଲେ ବିଶ୍ୱାସ କଲା ଆଉ ଶ୍ରଦ୍ଧା ରଖ୍ଲା ବେଲେ ବହୁତ ବଡ଼୍ ଜିନିଷ୍ଟେ ଏଇଟା। ତାର୍ ପରେ ନା ଇଟା ସନ୍ଧ୍ୟା ବେଲେ କିନି ଆଉ କାକା ଆସିଥିଲେ। ଏଇଟା ଶିବଲାଲ କାକା, ତାମର୍ ପାଖେ ରହେସନ୍। ତ କାକାକେ ନା ନିନି ରାକ୍ଷୀ ପୁନେଇତି ରାକ୍ଷୀ ବି ବାନ୍ଧସି। ଆଉ ଆଜ୍ ଠିକ୍ ସନ୍ଧ୍ୟା ବେଲେ କାକା ଆସିଥିଲେ ବେଲେ ସେ ଡାକଲା ଆଉ ମୋର୍ ଦାଦାକେ ବି ମୁଇଁ ଭାଇଦୁଜ କରବି କହେଲା। ଆଉ ଇଟା ଡାକିକରି କାକାକେ ତାର୍ ସେ ମୁଇଁ ଟିକେ ବତେଇଦେଲି, ବୁତାଦେଲି, ଆଉ ସେ ତାର୍ ଭାଇଦୁଜର କରୁଛେ ରସମ୍।
ଫୁଲ ମଖା, ଗେଣ୍ଡୁ ଫୁଲ।
ମାନେ ସେ କହେସନ୍ କିନି କି ଯେନ ଭଲ୍ ପାଇବାର୍ ଥିସି ସେନ ମାନେ ଉମ୍ରର କିଛି ମାନେ ନି ଥାଏ ବୋଲି। ତ ଇଟା ନା କାକାର ନାତେନ୍ ଲାଗ୍ବା ନିନିଟା ଆମର୍, କିନ୍ତୁ ସେ ଦାଦା ବୋଲି ମାନସି ଆଉ ରାକ୍ଷୀ ବି ବାନ୍ଧସି। ତ କାକା ବି ତାହାକେ ନା ନାତେନ୍ ଲେଖେ ନି ବିରଝାନ୍ତ। ଆଉ ଛୋଟ୍ ବେଲୁନ ନିନି କାକାର୍ ନେ ବେଶୀ କରି ରହେସି, ଆଉ କାକା ବି ସବୁ ଛୁଆକେ ନା ବହୁତ ଭଲ୍ ପାଏସନ୍। ସବୁ ଛୁଆକେ, ସବୁ ଛୁଆମାନେ ପସନ୍ଦ କରସନ୍ କାକାକେ। କାକା ନା ସବୁ ଛୁଆକେ ମାନେ ନିଜର୍ ଛୁଆ ଲେଖା ଗେଲ କରସନ୍। ଆଉ ଠିକ୍ ଟାଇମ୍ ତି ଲତା ମାଉସୀ ବି ଇଟା ଆମର୍ ଘରକେ ଆସିଥିଲେ ବୁଲି ବେଲେ ବସ ବଏଲି ବେଲେ ଇଟା ଟିକେ ବସିଛନ୍। ଆଉ ଏନ୍ତା ଥିଲା। ଇଟା ମୋର୍ ଦାଦା ଏ ଅଶୋକ, ସେ ବେଲପାହାଡ଼େ ରହେସି।
ନମସ୍କାର। ଆଉ ଆଏଜ୍ ନା ଆମେ ଭାଇଦୁଜ ବା ୟମଦୁଜ ବହୁତ ବଢ଼ିଆ ମାନ୍ଲୁ। ଆମର୍ ଘରକେ ବହୁତ ଗେଷ୍ଟ ବି ଆସିଥିଲେ। ଆଉ ଗୁଟେ ଦାଦା ଭାଉଜ ତ ବିନା ମାନେ କହେ ହିଁ ଆସିକରି ସରପ୍ରାଇଜ୍ ହିଁ ଦେଇଦେଲେ। ଆଉ ଗୁଟେ ଅଭି ଭାଇକେ ମୁଇଁ ଡାକିଥିଲି ଆସ୍ବ ବୋଲି, ତ ସେ ବି ଆସିଥିଲେ, ତ ଦେଖିଲେ। ତ ଭାଇଦୁଜ ନା ଆକ୍ଚୁଆଲି ସମସ୍ତଙ୍କୁ ହିଁ ମନାବାର୍ କଥା, କାଏଁଯେ ନା ଏଇଟା ମାନେ ଭାଇଜୁତିଆତି ମାନେ ଯେନ୍ତା ଆମେ ଭାଇଙ୍କର୍ ଲାଗି ଉପାସ କରସୁଁ ଆଉ ମାନେ ତାଙ୍କର୍ ଶୁଭ କାମନା କରସୁଁ, ଭାଇଦୁଜଟା ବି ହେନ୍ତା ହିଁ ଏ। ତ ଇଟା ନା ତାର ଗୁଟେ ଷ୍ଟୋରିଟେ ଅଛେ, ଯେନ୍ଟାକି ମୁଇଁ ଜାନିଛେଁ କହୁଁ, ମୁଇଁ ସେଟା ଆପଣମାନଙ୍କୁ ଆଜକେ କହୁଛେଁ। ଆଉ ହେଥିର୍ ଲାଗି ମୁଇଁ ସମସ୍ତେ ମନାବେ ବୋଲି, ମନାବାର୍ କଥା ବୋଲି ବି କହୁଛେଁ। ତ ଷ୍ଟୋରିଟା ହଉଛି ଇଟା କି ନା ୟମରାଜାର ବହେନ୍ ୟମୁନା। ତ ବହୁତ ଦିନ ହେଲା ୟମୁନା ରହୁଛନ୍ ପୃଥିବୀତେ ଆଉ ୟମଦେବ ରହୁଛନ୍ ୟମଲୋକରେ। ତ ବହୁତ ଦିନ ହେଲା ଦୁହି ଭାଇ ବହେନ୍ ଭେଟ୍ ନି ପଡ଼ିଥିଲେ। ତ ଦିନେ ନା କାଣା ହେଲା କି ଦିନେ ନା ଯମରାଜାକେ ଦିନେ ତାଙ୍କର୍ ବହେନ୍କେ ବହୁତ ଖୁଜାର୍ ଲାଗ୍ଲା କହୁନ୍। ତ ସେ ଦିନେ ଯମରାଜା କାଣା କଲେ ନା ଆସ୍ଲେ ତାଙ୍କର୍ ବହେନ୍ନେ ଭେଟ୍ ହେବାର୍କେ। ଆଉ ଆସ୍ଲେ ତ ବହୁତ ଦିନ ହେଇଥିଲା ସେ ଦୁହି ଭାଇ ବହେନ୍ ଭେଟ୍ ନେଇ ପଡ଼ିଥିଲେ। ତ ନା ୟମରାଜାକେ ନା ୟମୁନା ଦେଖିକରି ନା ବହୁତ ଖୁସ୍ ହେଇଗଲେ ହେଁ। ଆଉ ସେ କାଣା କଲେ, ତାଙ୍କୁ ମାନେ ତାଙ୍କର୍ ବହୁତ ଅତିଥି ସଂସ୍କାର କଲେ। ଆମର୍ ଘରକେ ଆମର୍ ଭାଇମାନେ, ଆମର୍ ଦାଦାମାନେ ଆସ୍ଲେ ଆମକୁ କେତେ ଖୁସ୍ ଲାଗ୍ସି, ତାଙ୍କୁ ବି ହେନ୍ତା ଖୁସ୍ ଲାଗଲା। ସେ ବହୁତ ତାଙ୍କର ଅତିଥି ସଂସ୍କାର କଲେ ଆଉ ବହୁତ ବଢ଼ିଆ ବଢ଼ିଆ ଖାନା ପିନା ବହୁତ ମାନେ ସବୁ କଲେ କହୁନ୍, ଆଉ ତାଙ୍କର ଯେତେ ହେଲା ଅତିଥି ସଂସ୍କାର କଲେ। ତ ଇ ସବୁ ଦେଖିକରି ନା ୟମରାଜା ବହୁତ ଖୁସ୍ ହେଇଗଲେ। ହେଁ, ଆଉ ସେ ଯେତେବେଲେ ଫେର୍ ତାଙ୍କର ୟମଲୋକକେ ଫେରୁଥିଲେ, ତ ଯମୁନା ତାଙ୍କୁ ଛାଡ଼ବାର୍ ଲାଗି ଯାଇଥିଲେ। ବାଟ ଯାକ ଯେତେବେଲେ ଗଲେ ତାଙ୍କର୍ ନୁ, ତ ସେ କହିଲେ କି ମୁଇଁ ତମର ଅତିଥି ସଂସ୍କାରରେ ବହୁତ ଖୁସ୍ ଅଛେ ବହେନ୍, ଆଉ ତୁମେ କିଛି ମାଙ୍ଗ, ବରଦାନ ମାଙ୍ଗ ବୋଲି କହିଲେ। ତ ଯମୁନା କହିଲେ କି ଯଦି ତମେ ଦେବାର୍କେ ଚାହୁଁଛ ହେଲେ ମତେ ଗୁଟେ ବରଦାନଟେ ଦିଅ। ବେଲେ ୟମରାଜା କହିଲେ, ଠିକ୍ ଅଛେ ଦେମା, କାଣା ଯେ କହ। ତ ଯମୁନା କହିଲେ କି ଇ ପୃଥିବୀ ଲୋକରେ ଯେତେ ଲୋକ୍ ଅଛନ୍, ପୃଥିବୀର ଲୋକର ଲୋକମାନଙ୍କର ମନ ଭିତରୁ ତମର ଯେନ୍ ଭୟଟା ଅଛେ, ୟମ ଯାତନାର ଯେନ୍ ଭୟଟା ଅଛେ, ସେଟାକେ ଦୂର କରିଦିଅ ବୋଲି କହିଲେ। ତ ଯମରାଜା ଟିକେ ସୋଚରେ ପଡ଼ିଗଲେ। ଯମରାଜା କହିଲେ, ହେନ୍ତା କେନ୍ତା ହେବା, ଏଇଟା ତ ପ୍ରକୃତିର ନିୟମ ବିରୁଦ୍ଧ। ମୁଇଁ ଯଦି ୟମ ଯାତନା ମୋର୍ ଯଦି ନି ଦେବି ହେଲେ ମୋର୍ ଭୟଟା ଯଦି ଦୂର ହେଇଯିବା, ଲୋକ୍ ନି ମରବେ, ମୋର୍ ଭୟଟା ଦୂର ହେଇଯିବା, ଲୋକ୍ ନି ମରବେ ହେଲେ ତାହେଲେ କିନି ପୃଥିବୀ ବହୁତ ଭାର ବଢ଼ିଯିବା, ଆଉ ପୃଥିବୀ ମାତା ହେତ୍କି ଭାର ସମ୍ଭଲେଇ ପାରବେ କେଁ ବୋଲି କହିଲେ। ତ ଯଦି ତମେ ବରଦାନ ମାଗୁଛ, ତାହେଲେ ମୁଇଁ ତମକୁ ଗୁଟେ ବରଦାନ ଦେଇପାରିବି ଯେ ମାନେ ଆଜର ଦିନତି, ମାନେ ସେ ଦିନଟା ଥିଲା କି ଇ ଏନ୍ତା ମାନେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ଥିଲା, ଯେନ୍ ଦିନେ ଯମରାଜା ତାଙ୍କର୍ ବହେନକେ ଭେଟ ହେବାର୍ ଲାଗି ଆସିଥିଲେ। ତ ଯମରାଜା କହିଲେ କି ଆଜିର ଦିନେ, ମାନେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନେ ଯେନ୍ ଭାଇ ଆସିକରି ତାର୍ ବହେନ ଘରକେ ଆସ୍ବା ଆଉ ବହେନ ତାର୍ ତିଲକ କର୍ବା, ମାନେ ଟୀକା ମଖାବା କହୁନ୍, ଟୀକା ମଖାବା, ସେ ଦିନେ ମାନେ ସେ ଭାଇକେ ୟମ ଯାତନା ଭୁଗବାର୍କେ ନି ପଡ଼େ ବୋଲି କହିଲେ ଆଉ ସେ ବରଦାନ ଦେଲେ। ତ ୟମ ଯାତନା ଭୁଗବାର୍କେ ନି ପଡ଼େ, ତାର୍ ମାନେ ଇଟା ନୁହେଁ କି ମୃତ୍ୟୁ ନୁହେଁ। ଜନମ ଅଛି ତ ମୃତ୍ୟୁ ବି ଅଛି। ୟମ ଯାତନା ଯେନ୍ତା କି ମାନେ ଆମକୁ କେନ୍ କେନ୍ ନର୍କ ଭୋଗ କରବାର୍କେ ପଡ଼େ, କାହାକେ ନର୍କ ଭୋଗ ପଡ଼ବାର୍କେ କର୍ସି, କାହାକେ ଆଉ କାଏଁ ଦଣ୍ଡ ଯେନ୍ ମିଲ୍ସି, ସେ ଦଣ୍ଡ ସବୁ ୟମରାଜା ତାଙ୍କୁ ନି ଦିଅନ୍ତ। ତ ମୃତ୍ୟୁ ପରେ ବି ତାଙ୍କର୍ ପଥଟା ସୁଲଭ ହେଇଯାଏସି। ଆଉ ମୁଇଁ ଆଉ ଗୁଟେ ବି ଜାଣିଛେଁ କି ଆଜି ନା ମାନେ ଆଜିର୍ ଦିନେ ଯଦି ଭାଇମାନଙ୍କୁ ଆମେ ତିଲକ କର୍ମା ହେଲେ ଆମର୍ ଭାଇମାନଙ୍କର ଅପମୃତ୍ୟୁ ନି ହଏ। କେନ୍ସି ଆକ୍ସିଡେଣ୍ଟ ପତର୍ ଥି ଯେନ୍ତା ଲୋକ୍ ହଠାତ୍ ନି ମରିଯାଏସନ୍ କେନ୍, ଯେନ୍ଟା ଅପମୃତ୍ୟୁ ହେସି ସେଟା ନି ହୁଏ। ତ ହେଥିର୍ ଲାଗି ନା ଭାଇଦୁଜ ସମସ୍ତଙ୍କୁ ହିଁ ମନାବାର୍ କଥା। ଆଉ ମନାବେ ବୋଲି ଆର ବର୍ଷ, ଆସନ୍ତା ବର୍ଷ ସମସ୍ତେ ମନାବେ ବୋଲି ମୋର ଆଶା। ଧନ୍ୟବାଦ। ଆରେ ର ର ର, ମୋର୍ ଗିଫ୍ଟ ତ ଦେଖ। ଏଇଟା ମୋର୍ ଭାଇ ଦୁଜର ଆଜିର ଗିଫ୍ଟ ଦେଖୁନ୍। ଏଟା ବହୁତ ସାରା ପଇସା। ଏଟା 1, 2, 3, 4 ଆଉ ଇ ଶାଢ଼ୀ। ତ ଇଟା ଥିଲା ମୋର୍ ଭାଇଦୁଜ, ଯେନ୍ ଭାଇଦୁଜ ବା ୟମଦୁଜ ମନାଲୁ, ତାର୍ ଗିଫ୍ଟ ମତେ ଏତ୍କି ସାରା ମିଲିଛେ। ଆଉ ତ ଯଦି ମୋର୍ ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା, ତାହେଲେ ରାଧିକା ମିନି ସମ୍ବଲପୁରୀ ଭ୍ଲଗ୍କେ, ମୋର୍ ଇ ଭ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ନିକେ ଟିକେ ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟଟେ ବି କରିବେ। ଆଉ ଶୁଭରାତ୍ରି, ହରିଓମ, ନମସ୍କାର, ଜୟ ଗୁରୁଦେବ।
Good night, bye bye, sweet dream.